କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିସିଂପୁର ଥାନା ଅଞ୍ଚଳରେ ଦିନ ଦ୍ୱିପହରେ ଲୁଟ୍ ହୋଇଛି। ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲୁଟ୍ର ଶିକାର ହୋଇଛନ୍ତି। ବୋଡ଼ିଗାଁ ପଞ୍ଚାୟତର ପିଓଙ୍କ ଠାରୁ 8,59,300 ଟଙ୍କା ଲୁଟି ନେଇଛନ୍ତି 6 ଜଣ ଦୁର୍ବୃତ୍ତ। ବୋଡ଼ିଗାଁ ପିଇଓ ଅର୍ଜୁନ ପାତ୍ରଙ୍କୁ ଛୁରୀ ଦେଖାଇ ଟଙ୍କା ବ୍ୟାଗ୍ ଲୁଟି ନେଇଛନ୍ତି ଲୁଟେରା। ନିଛାଟିଆ ରତାଲି ରାସ୍ତା ନିକଟରେ ଏହି ଲୁଟ୍ ହୋଇଛି। ପିଓ ଜଣକ ଆଜି ବ୍ଲକ କାର୍ଯ୍ୟାଳୟରୁ ଟଙ୍କା ଧରି ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ। 6 ଜଣ ଦୁର୍ବୃତ୍ତ 3ଟି ବାଇକ୍ରେ ରତାଳି ରାସ୍ତା ମଝିରେ ରଖି ପିଓଙ୍କ ବାଇକ୍କୁ ଅଟକାଇ ଦେଇଥିଲେ। ପିଓ ବାଇକ୍ ଅଟକିବା ବା ପିଓଙ୍କ ବାଇକ୍କୁ ଅଟକାଇବା କ୍ଷଣି ଛୁରୀ ଦେଖାଇ ସେମାନେ ଆକ୍ରମଣ କରିଥିଲେ ଏବଂ ତାଙ୍କ ଟଙ୍କା ବ୍ୟାଗ୍କୁ ଝାମ୍ପି ନେଇଥିଲେ। ପିଓଙ୍କ ବାଇକ୍ ଜମି ତଳକୁ ଠେଲି ଦେଇ ସେଠାରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଖବର ପାଇ ବୋଡ଼ିଗାଁ ସରପଞ୍ଚ କରୁଣା ବଡ଼ନାୟକ, ସ୍ଥାନୀୟ ଲୋକ ପହଞ୍ଚି ପିଓଙ୍କ ବାଇକ୍ ଏବଂ ଫୋନ୍ ଜବତ କରି ପୋଲିସ ଏବଂ ବୋରିଗୁମା ବିଡିଓଙ୍କୁ ଖବର ଦେଇଛନ୍ତି। ସେପଟେ ଘଟଣାସ୍ଥଳରେ ବିସିଂପୁର ପୋଲିସ ପହଞ୍ଚି ଘଟଣାର ମଧ୍ୟ ଛାନଭିନ ଆରମ୍ଭ କରିଛି।
ଅଟକେଇକି ରାସ୍ତା ମଝିରେ 6 ଲୋକ ଜଗିଥିଲେ। ମୁଁ ଯେତେବେଳେ ଆଗ ପଟୁ ଆସିଲି, ମୋତେ ଧକ୍କା ଦେଇଥିଲେ, ମୁଁ ରାସ୍ତା ତଳକୁ ପଳେଇଲି। ଆଉ ସେଠୁ ମୋତେ ଛୁରା ଦେଖେଇକି ବ୍ୟାଗଟା ଝିକିକିରି ଲୁଟ୍ କରି ପଳେଇଲେ। ଆଜି 8,59,300 ଟଙ୍କା ବ୍ୟାଗରେ ଥିଲା।
କେତେ ଲୋକ ଥିଲେ ଆଜ୍ଞା? କେତେ ଟିମ୍ରେ କେତେ ଥିଲେ?
ତାଙ୍କେ 6 ଲୋକ ଥିଲେ, ଏଇଠି ଜଗିଥିଲେ।
ହଁ, ଆକ୍ରମଣ କରୁଛନ୍ତି?
ହଁ, କୋଉ ଗୋଟେ ଧରିଥିଲେ।
ହଁ।
ମୁଁ ପଳେଇଲି, ତଳେ ପଡ଼ିଗଲି। ସେ ଦୌଡ଼ି ଆସିକି ମୋର ଆଟାକ୍ କରି ବ୍ୟାଗଟା ଝିକିକି ଚମ୍ପଟ ମାରିଲେ। ମୁଁ ତାଙ୍କ ଗାଡ଼ି ନମ୍ବର ମଧ୍ୟ ଦେଖିପାରିଲି ନାହିଁ।
ଆମର ଆଜି 15 ତାରିଖ, ଯେଉଁଟାକି ଆମର ପେନ୍ସନ୍ ବାଣ୍ଟିବା ଦିନ ହେଲେ ଆମର ପିଓ ଆସିବା ବେଳେ ବାଟରେ ଦୁର୍ବୃତ୍ତମାନେ ତାଙ୍କଠୁ ସେ ପଇସାଟା ନେଇ ଚୋରି କରି ନେଇଯାଇଛନ୍ତି।
କେତେ ଟଙ୍କା କ'ଣ?
ପ୍ରାୟ 8 ଲକ୍ଷ ଉପରେ ହେବ ସାର୍, ଯାହା ମୁଁ ଜାଣିଛି 8 ଲକ୍ଷ ଉପରେ ଆମର କେସ୍ଟା ହେବ, ସେତିକି ନେଇଯାଇଛନ୍ତି।
ସେ ଯେଉଁ ଜାଗାରେ ଲୁଟ୍ ହେଇଛି, ସେ ଜାଗାରେ ତ 2-3ଟା ଲୁଟ୍ ହେଲାଣି। ତାକୁ ନେଇ ଆପଣ କ'ଣ କହିବେ?
ତାକୁ ମୁଁ କହିବି ସାର୍, ସେ ପାଖରେ କିଛି ସୁରକ୍ଷାର ବ୍ୟବସ୍ଥା କରନ୍ତୁ, କାହିଁକିନା ଅଧିକାଂଶ ଆମେ ଶୁଣିବାକୁ ପାଉଛୁ ସେ ପାଖରେ ଚୋରି ଆମର ବହୁତ ହେଉଛି। ତ ମୁଁ ପ୍ରଶାସନକୁ ଟିକେ ଅନୁରୋଧ କରିବି, ସେ ପାଖରେ ଗୋଟେ ଫାଣ୍ଡିର ବ୍ୟବସ୍ଥା କରନ୍ତୁ, ପୋଲିସ ମାନେ ଟିକେ ପେଟ୍ରୋଲିଂ ଦିଅନ୍ତୁ, ତାହେଲେ ଜନତା କେମିତି ଭଲରେ ଯିବା ଆସିବା ହେଲେ କରିପାରିବେ।
ତ ଏଇ 6 ଜଣ ଦୁର୍ବୃତ୍ତଙ୍କ ବାବଦରେ ପୋଲିସ ପାଖରେ କିଛି ସୂଚନା ରହିଛି କି? ରମେଶ ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ରମେଶ, ଏ ବାବଦରେ ଅପଡେଟ୍ କ'ଣ? କାରଣ ଏଠାରୁ ଲୁଟ୍ ହେବା ଘଟଣା କିଛି ନୂଆ କଥା ବି ନୁହେଁ।
ନିଶ୍ଚିତ ରୂପେ ଭବାନୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଲୁଟ୍ର ଘଟଣା ତ ନୂଆ କଥା ନୁହଁ, କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ଖବର ପୋଲିସ ପାଖରେ ପହଞ୍ଚିଲା, ପୋଲିସର ଦୁଇଟି ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟଙ୍କାଟିକି 2 ଟଙ୍କା ନୁହଁ, 8,59,300 ଟଙ୍କା, ଯାହାକି ତାହା ମଧ୍ୟ ପିଓଙ୍କର ନଥିଲା, ତାହା ଭତ୍ତା ଟଙ୍କା ସରକାରଙ୍କର ଥିଲା, ସେ ବାଣ୍ଟିବା ପାଇଁ ଯାଉଥିଲେ। ଆଉ ଏ ଟଙ୍କା ବାହାର କରି ନିଶ୍ଚିତ କୋଉଠି ନା କୋଉଠି ଦୁର୍ବୃତ୍ତମାନେ ଦେଖିଛନ୍ତି, ଜାଣିଛନ୍ତି। ତେଣୁ ନିଛାଟିଆ ଜାଗା ଦେଖି ଯେତେବେଳେ ପିଓ ଯାଉଥିଲେ, ସେଟା ତାଙ୍କୁ ଛୁରୀ ଦେଖାଇ ରାସ୍ତାରୁ ସେଇ ଟଙ୍କା ହଡପ କରିଛନ୍ତି। ତାଙ୍କ
ପୋଲିସ ଏଇ ଦୁର୍ବୃତ୍ତଙ୍କ ବାବଦରେ କିଛି ଟେର ପାଇଲାଣି କି? କିଛି ସୂଚନା ମିଳୁଛି କି?
ପୋଲିସ ଛାନଭିନ କରୁଛି। ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ କୌଣସି କିଛି ଖବର ମିଳିପାରି ନାହିଁ ଭବାନୀ ବର୍ତ୍ତମାନ ସୁଦ୍ଧା, କିନ୍ତୁ ପୋଲିସର ଟିମ୍
ପୋଲିସକୁ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିନି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିସିଂପୁର ଥାନା ଅଞ୍ଚଳରେ ଦିନ ଦ୍ୱିପହରରେ 8,59,300 ଟଙ୍କା ଲୁଟି ନେଇଛନ୍ତି 6 ଜଣ ଦୁର୍ବୃତ୍ତ। ବୋଡ଼ିଗାଁ ପଞ୍ଚାୟତର ପିଓଙ୍କ ଠାରୁ ଏହି ଲୁଟ୍ ହୋଇଛି। ପୋଲିସ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ ବାବଦରେ କୌଣସି ଟେର ପାଇପାରି ନାହିଁ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ତମାମ ସୂଚନା ପାଇଁ।